ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆଗରୁ ତ ଆପଣମାନେ ଦେଖିଥିଲେ ତ ଏଇ ଜିନିଷ ଗୁଡ଼ା। ବର୍ତ୍ତମାନ ମୁଁ ଆଗକୁ ଆହୁରି ଯିବି, ଲୋକଙ୍କ ସାମ୍ନାରେ ମୁଁ ପଚାରିବାକୁ ଚାହିଁବି, ଯେହେତୁ ପବ୍ଲିକରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନେଇବା ପାଇଁ ଆସିଛି, ଭିଡ଼ିଓ ବନେଇବା ପାଇଁ, ତ ପବ୍ଲିକ ଲୋକମାନଙ୍କର କ'ଣ ରିଆକ୍ସନ୍ ରହୁଛି ସେଇ ଜିନିଷ ବି ମୁଁ ଅନୁଭବ କରିବି। ତ ଏବେ ଚାଲନ୍ତୁ। ମୋତେ ଏଇ ଯେଉଁ ସିଧା ଦେଖିପାରୁଛନ୍ତି, ଏ ଯେଉଁ ଗୋଟେ ରୋଡ଼ଟା ଯାଇଛି, ଏ ରୋଡ଼ଟା ମୁଁ ସେଠି ଆପଣଙ୍କୁ ଦେଖେଇଲି। ଏ ରୋଡ଼ଟା ଡାଇରେକ୍ଟ ଯାଇଛି MG road, MG road ଆଉ ଆଡ଼େଗୁଡ଼ି। ଏଇ ସିଧା ସିଧା ରୋଡ଼ରେ ମୋତେ ଯିବାକୁ ପଡ଼ିବ ଏଇନା। ବର୍ତ୍ତମାନ ଏପଟେ ଲାଇନ୍ରେ ବି ସେତେ ଲୋକ ନାହାନ୍ତି, ତ ମୋତେ ଆଗକୁ ଯାଇକି ବି ଦେଖିବାକୁ ପଡ଼ିବ। ସାୟଦ କିଛି ଆଗରେ କିଛି ଲୋକ ଅଛନ୍ତି, ଦେଖିପାରୁଥିବେ, ତାଙ୍କୁ ପଚାରିବା ଆଉ ପଚାରି ବୁଝିବା। ସତ କହିବାକୁ ଗଲେ ସାଙ୍ଗମାନେ, ପଚାରିବାକୁ ଟିକେ ପ୍ରଥମରୁ ଟିକେ ଏଇନା ଟିକେ ଅସୁବିଧା ଲାଗୁଛି, କାହିଁକି ନା ତ ଗୋଟେ ଜିନିଷ ହେଉଛି କ'ଣ, ତମେ ପ୍ରଥମ ଥର ପାଇଁ ଯଦି ଭିଡ଼ିଓ ବନେଇବାକୁ ଆସିଥିବ ତ ଟିକେ ଟିକେ ତ ନର୍ଭସ୍ ଲାଗିବ। ତ ମୁଁ ସାୟଦ ଆଜି ପଚାରିପାରେ କି ନ ପଚାରିବି ଜାଣିନି। ଯଦି ପଚାରି ପାରିଲି ତ ଭଲ କଥା ମୋ ପାଇଁ। ତ ଚେଷ୍ଟା କରିବି ପଚାରିବା ପାଇଁ। ତ ମୋତେ ଏମିତି ବି ଲାଗିପାରେ 2-3 ଦିନ କି 5-7 ଦିନ ଲାଗିବ ଏମିତି ଟିକେ ଅଭ୍ୟାସ କରିବା ପାଇଁକା। ବର୍ତ୍ତମାନ ମୁଁ ଅଭ୍ୟାସ କରୁଛି କହିବାକୁ ଗଲେ, ମୁଁ ଜାଣିନି ଆଜି ତ କାହିଁ ଲାଗୁନି। ମୋତେ ଟିକେ ଅସୁବିଧା ହେଉଛି କ'ଣ କି ପଚାରିବା ପାଇଁକା ଏଇନା ଟିକେ, ଯେହେତୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି ପଚାରିବା ପାଇଁକା। ତ ଚାଲନ୍ତୁ ଆଗକୁ ଯାଇକି ପଚାରି ନେବା, କାହାକୁ ନା କାହାକୁ ତ ପଚାରିବାକୁ ପଡ଼ିବ। ଆଉ ଦେଖିବା। ଏ ସାମ୍ନାରେ ଦେଖୁଛନ୍ତି ଜଣେ ବାଦାମ ଭାଇକି, ତାଙ୍କୁ ମୁଁ ପଚାରିବି, ବୁଝି ପଚାରି ବୁଝିବା। ଭାଇ, ଆଡ଼ୁଗୁଡ଼ି जाने के लिए तो रास्ता सीधा सीधा ଆଡ଼ୁଗୁଡ଼ି ସିଗ୍ନାଲ ତ ଆଡ଼ୁଗୁଡ଼ି ସିଗ୍ନାଲ ଯିବା ପାଇଁ ରାସ୍ତା ତ ପଚାରିଲିନି, ପ୍ରଥମ ଥର ପାଇଁ ପଚାରିନେଲି। ତ ଦେଖିବା ଆଗକୁ ଗଲା ପରେ ଆହୁରି ଏମିତି ଧୀରେ ଧୀରେ ପଚାରିଲେ ନିଜ ଭିତରେ ଇଚ୍ଛା ହେବ ନାହିଁ ମୁଁ ବ୍ଲଗ୍ରେ ଆହୁରି ଅନେକ ଅନେକ ଲୋକଙ୍କୁ ମିଶାଇବା ପାଇଁକା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ଆଗକୁ ଆଗକୁ ଯାଉଛି। ତ ଚାଲନ୍ତୁ, ଏମିତି ବୋଲେ ଲୋକଙ୍କ ସାଙ୍ଗରେ ମିଶିବାକୁ ହେଲେ ପ୍ରଥମେ ଏମିତି ପଚରା ପଚରି କରିବାକୁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଲୋକଙ୍କୁ ପଚାରିଲି କ୍ୟାମେରା ସାମ୍ନାରେ। ତ ଏମିତିକା ଆଗକୁ ଆହୁରି ମିଳିବ ଦେଖିବାକୁ ଧୀରେ ଧୀରେ। ତ ମୋତେ ଟିକେ ଟାଇମ୍ ଲାଗିବ, ପ୍ରଥମ ଦିନରୁ ତ ସବୁ କିଛି କରିପାରିବିନି ନା, ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା। ହେଲା ସାଙ୍ଗମାନେ, ଜୀବନରେ ତ ଏକୁଟିଆ ଯିବାକୁ ପଡ଼ିବ, ସାଙ୍ଗରେ କେହି ତ ଯିବାନି। ତ ଗୋଟେ ଜିନିଷ ହେଉଛି, ମୁଁ ଏଥିରେ ସଫଳତା ପାଏ କି ନ ପାଏ ଏ ଭିଡ଼ିଓ ବନେଇବାରେ, କିନ୍ତୁ ମୋ ଜୀବନରେ କିଛି ସ୍ମୃତି ରହିଯିବ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ତ ଏଥିରେ ସଫଳତା ପାଇବା ପାଇଁ କି ମୁଁ ଏତେ ଆଶା କରେନି ମୋତେ ମିଳିବ କି ନାହିଁ, କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ମୁଁ ଯଦି ଆଜି ମୋ ଭିଡ଼ିଓ ବନେଇକି ମୁଁ ରଖିଥିବି, କେବେ ନା କେବେ ମୁଁ ଦେଖିବି, ମୋତେ ବହୁତ ଖୁସି ଆସିବ। ତ ଆପଣମାନଙ୍କ ଯଦି ପୁରୁଣା ସ୍ମୃତି କିଛି ଥାଏ, ସେଇଟା ଦେଖିବେ ଯଦି ପଛେ ବହୁତ ଖୁସି ଲାଗେ ନା। ତ ଇଏ ଜିନିଷଟା ହେଉଛି ସେଇଭଳିଆ। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନାନ୍ତୁ ଆଉ ସେ ଜିନିଷଟା ଖୁସି ଲାଗିବ ଆପଣମାନଙ୍କୁ ନିହାତି। ସେଇଟା ଥରେ ଭାବିକି ଥରେ ଚିନ୍ତା କରିକି କୁହନ୍ତୁ। ତ ବର୍ତ୍ତମାନ ମୁଁ ତ ଆଗକୁ ଆଗକୁ ଯାଉଛି, ଦେଖିବା, ପଚାରିବାକୁ ଯିବା। ଦେଖାଯାଉ ଆଗକୁ ଚାଲନ୍ତୁ। ଏମିତି ଜୀବନର ରାସ୍ତାରେ ଏକା ଏକା ଯିବାର ମଜା କିଛି ଅଲଗା। ଯେଉଁମାନେ ଯାଇନାହାନ୍ତି, ଏକା ଏକା ଚାଲନ୍ତୁ ଆଉ ଏକା ଏକା ସବୁ କିଛି କରନ୍ତୁ, କାହିଁକିନା ଜୀବନରେ କେହି ତମ ସାଙ୍ଗରେ ସାଥ ଦେବେନି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପଳେଇ ଆସିଲାଣି, ବହୁତ ଦୂର ଚାଲି ଚାଲିକା ପଳେଇ ଆସିଲିଣି। ଏବେ ଆଡ଼ୁଗୁଡ଼ି ସାମ୍ନା ପାଖାପାଖି ପହଞ୍ଚିବାକୁ ଯାଉଛି। ମାନେ ଭିଡ଼ିଓ ବନେଇ ନାହାନ୍ତି, ନିଜେ ବନାନ୍ତୁ, ଥରେ ବନାନ୍ତୁ। ଆଉ କୌଣସି ସଫଳତା ତୁମେ ପାଇବ ବୋଲି ଏଥିରେ ଆଶା କରି କେମିତି ଭିଡ଼ିଓ ବନାନ୍ତୁନି, ଯାହାଦ୍ୱାରା କି 2 ଦିନ ପରେ ତୁମ ଇଚ୍ଛା ହେବନି ଭିଡ଼ିଓ ବନେଇବା ପାଇଁ। ତ ମୋ କଥା, ଭିଡ଼ିଓ ବନାନ୍ତୁ, କିଛି ସ୍ମୃତି ଆପଣମାନଙ୍କ ପାଖରେ ରହିଯିବ, ଯାହାକି ଆଜି ତୁମେ ଯୌବନ ଅବସ୍ଥାରେ ଅଛି, କାଲି ତୁମେ ବୁଢ଼ା ଅବସ୍ଥାରେ ଯିବ। ଯଦି ଏ ଜିନିଷଟା ତୁମେ ସେତେବେଳେ ଦେଖିବ, ତୁମକୁ ବହୁତ ଖୁସି ଲାଗିବ। ମୁଁ ଜାଣିନି ଏ ଜିନିଷ ତୁମେ କରିପାରିବ କି ନାହିଁ ଜାଣିନି, କିନ୍ତୁ ଟ୍ରାଏ କର। ମୁଁ ଯେମିତିକା ଲୋକଙ୍କ ସାମ୍ନାରେ କଥା କହିପାରୁନଥିଲି ଭିଡ଼ିଓରେ, ତ ମୁଁ ଚେଷ୍ଟା କରୁଛି କହିବା ପାଇଁକା। ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ଚେଷ୍ଟା କରୁଛି ଲୋକଙ୍କୁ ଅତି ଅଧିକରୁ ଅଧିକ ଲୋକଙ୍କ ସାଙ୍ଗେ କଥା ହେବା ପାଇଁକା। ଦେଖିପାରୁଥିବେ, ବହୁତ ସମୟ କଥାବାର୍ତ୍ତା କରି କରି ବହୁତ ବାଟ ପଳେଇ ଆସିଲାଣି। ତ ଆଡ଼ଗୁଡ଼ି ସିଗ୍ନାଲ ପାଖକୁ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଥରେ ଚେଷ୍ଟା ମୁଁ କରିବି ଆଉ ଜଣେ ଦୁଇ ଜଣଙ୍କୁ ପଚାରିବା ପାଇଁ।
ଆଡ଼ୁଗୁଡ଼ି ପାଖରେ ପହଞ୍ଚିବାକୁ ସମୟ ହେଲାଣି ମୋତେ ଏବେ। ସାମ୍ନାରେ ସିଗ୍ନାଲ ଗୋଟେ ଦେଖାଯାଉଛି, ସାୟଦ ସେ ଗୋଟେ ଆଡ଼ୁଗୁଡ଼ି ସିଗ୍ନାଲ। ତ ଚାଲନ୍ତୁ, ଆଡ଼ୁଗୁଡ଼ି ସିଗ୍ନାଲଟି ପହଞ୍ଚିବ ଆଉ ଦେଖିବା ସେଠାରେ କେଉଁଠି ଦୃଶ୍ୟ। ଆଉ ସାମ୍ନାରେ ଲୋକମାନଙ୍କୁ ଆଉ ଗୋଟେ ଦୁଇଟା ଲୋକମାନଙ୍କୁ ପଚାରିବାକୁ ମୁଁ ଚାହିଁବି, କାହିଁକିନା ମୋର ଭିତରେ ସେତିକି ବିଶ୍ୱାସ ଆସିବା ଦରକାର। ସେତିକି ବିଶ୍ୱାସ ଏବେ ପ୍ରଥମରୁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆସିଛି ନା, ସେଥିପାଇଁକା ଟିକେ ଭରସା ମୋର କମ୍ ଅଛି। ଏମିତି ଲୋକଙ୍କ ସାଙ୍ଗରେ ମିଶାମିଶି କରିସାରିଲା ପରେ ତ ମୁଁ ପବ୍ଲିକରେ ଭିଡ଼ିଓ ଆରାମସେ ବନେଇ ପାରିବି, ମୋର ଭରସା ଅଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଦେଖିବାକୁ ମିଳୁଛି। ସାୟଦ ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଭଲ କରିବି ବୋଲି। ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ମୁଁ ନିହାତି ଆଗକୁ ଆଗକୁ ଆହୁରି ଭିଡ଼ିଓଟାକୁ କେମିତି ଲୋକଙ୍କ ସାମ୍ନାରେ କହିପାରିବି, ଖୋଲିକି କହିପାରିବି, ଏ ଜିନିଷ ଗୁଡ଼ାକୁ ଚେଷ୍ଟା କରିବି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲିଣି, ସାୟଦ ପାଖାପାଖି ହେଇଗଲାଣି, ସିଗ୍ନାଲ ପାଖେଇ ସାରିଲାଣି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଆଡ଼କୁ। ଜୀବନରେ କିଛି ସ୍ମୃତି ନଥିବ ତାହେଲେ ସେ ଜୀବନର ମାନେ କ'ଣ? କିଛି ନଥାଏ ନା। ତ ସେଇଭଳିଆ ହେଉଛି କଥା। ତ ମୋର ଏ ଭିଡ଼ିଓରେ କିଛି ଆପଣମାନେ କ'ଣ ଭାବିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏ ଭିଡ଼ିଓ ମୋ ପାଇଁ ସ୍ମୃତି ହେଇକି ରହିଯିବ, କାହିଁକିନା ମୁଁ ପ୍ରଥମ ଥର ପାଇଁ ପବ୍ଲିକରେ ମୁଁ ଭିଡ଼ିଓ ବନେଇ ବନେଇ ଯାଉଛି, ଏଇଟା ସ୍ମୃତି ହେଇକି ରହିଯିବ। ଆଉ ଦେଖିପାରୁଥିବେ ମୁଁ ପାଖେଇ ଆସିଲିଣି ଏବେ, ତ ଆଉ କିଛି ସମୟ ଭିତରେ ମୁଁ ପହଞ୍ଚିଯିବି ଆଡ଼ୁଗୁଡ଼ି ସିଗ୍ନାଲ ଯେଉଁଟା କହୁଛନ୍ତି, ତ ଏଠି ପହଞ୍ଚିଗଲାଣି। ଏ ହେଉଛି ଆଡ଼ୁଗୁଡ଼ି ସିଗ୍ନାଲ। ଏଇଟା ଏମିତି କିଛି ଦେଖନ୍ତୁ, ଏପଟେ ଆମର ସିଧାକୁ ସିଧା ସିଧା ଗୋଟେ ରୋଡ଼ ତ ଅଛି MG road ଯିବା ପାଇଁ। ତ ଇଏ ହେଉଛି ଆଡ଼ୁଗୁଡ଼ି ସିଗ୍ନାଲର ଦୃଶ୍ୟ କିଛି ଏମିତିକା ବୁଝିପାରୁଥିବେ। ଏଇଠୁ ସିଧା ଯେଉଁ ସିଧା ଗୋଟେ ରୋଡ଼ ହେଉଛି MG road. MG road ପାଇଁକି ଯିବା ପାଇଁ ଏପଟେ ଗୋଟେ ସିଧା ରୋଡ଼। ତ ଆଗକୁ ଚାଲନ୍ତୁ ଯିବା ଆମେ ଏଠୁ। ଆଡ଼ୁଗୁଡ଼ି ସିଗ୍ନାଲ ଦେଖିଲେ ତ ଏମିତି କିଛି ଦୃଶ୍ୟ ଆଡ଼ୁଗୁଡ଼ି ସିଗ୍ନାଲର। ବର୍ତ୍ତମାନ ମୋତେ ଆଗକୁ ଯିବାକୁ ପଡ଼ିବ, ଡେରି ସର୍କଲ ଗୋଟେ ଜାଗା ଅଛି, ସେଠିକି ଯାଇକି ବୁଲିକି ଯିବାକୁ ପଡ଼ିବ ରୁମ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏଠାର ବୁଲାବୁଲି ସରିଲା, ଏବେ ମୋତେ ଏପଟ ଲାଇନ୍ ସିଧା ଯାଇ ଯେ ପୁଣି ବୁଲିକି ଯିବାକୁ ପଡ଼ିବ ଡେରି ସର୍କଲ। ଭାଇ ଆସୁଛନ୍ତି, ଏ ଭାଇକି ମୁଁ ପଚାରିବାକୁ ଚାହିଁବି ଡେରି ସର୍କଲ ପାଇଁ ଯିବା ପାଇଁ ରାସ୍ତା କେଉଁପଟେ, ତାଙ୍କଠୁ ବୁଝିବେ। ତ ଚାଲନ୍ତୁ ବୁଝାବୁଝି କରିକି ଆଗକୁ ଏପଟେ ବୁଲାବୁଲି। ଭାଇ ସାହେବ, ଡେରି ସର୍କଲ ଯିବା ରାସ୍ତା, ଡେରି ସର୍କଲ के जाने रास्ता?
स्ट्राइट।
ଠିକ୍ ଅଛି। ତ ଦେଖିପାରୁଥିଲେ ଯେମିତିକି ମୁଁ ତାଙ୍କ ସାଙ୍ଗରେ ଏବେ କଥା ହେଲି, ତ ମୁଁ ଗୋଟେ ସିଗ୍ନାଲ ଉପରେ ଏଇଠୁ ମୋତେ ପୁଣି ବାଁ ପଟକୁ ଯିବାକୁ ପଡ଼ିବ। ବାଁ ପଟକୁ ଗଲେ ଡେରି ସର୍କଲ ଏଇପଟ ବାଁ ପଟ ସାଇଡ଼୍ରେ ଦେଖି। ତ ଚାଲନ୍ତୁ ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ କମ୍ ସେ କମ୍ ଘଣ୍ଟାଟା ହେଲା ଖାଲି ମୋ ନିଜ ସାଙ୍ଗେ ମୁଁ ନିଜେ କଥା ହେଇ ଆସି ମୋତେ ଶୋଷ ଲାଗିଲାଣି। ପାଣି ପିଇବାକୁ ଏଠି କେଉଁଠି ସୁବିଧା ନାହିଁ ମୋତେ ଲାଗୁନି, କାହିଁକିନା ଏଠି କୌଣସି ଦୋକାନ ବଜାର ଦେଖାଯାଉନି। ମୋତେ ଶୋଷ ବି ଲାଗିଲାଣି ଜୋରିଆ। ହଉ ଚାଲନ୍ତୁ, ଏ ଡେରି ସର୍କଲ ଯିବା ପାଇଁ ଏପଟେ ରାସ୍ତା ଦେଖିପାରୁଥିବେ। ମୋ ପଛପଟେ ବହୁତ ସାରା ଏବେ ଗାଡ଼ି ଯିବା ଆସିବା କରୁଛି, ଯାହାକି ମୋତେ ସାଇଡ଼୍ ସାଇଡ଼୍ ଯିବାକୁ ପଡ଼ୁଛି। ତ ସେଥିପାଇଁକା ଟିକେ କ୍ୟାମେରା ଭ୍ୟୁ ଆପଣମାନଙ୍କୁ ଭଲସେ ଦେଖାଯାଇ ପାରୁଥିବ। ଏବେ ସାମ୍ନାରେ ଦେଖନ୍ତୁ, ଡେରି ସର୍କଲ ଯିବା ପାଇଁ ଏକ ଓଭର ବ୍ରିଜ୍ ସେଠି ଦେଖାଯାଉଛି, ସେ ହେଉଛି ଡେରି ସର୍କଲ। ତ ଏପଟ ରୁଟ୍ରେ ତ କେହି ଇଏ ହେଉଛି କ'ଣ ଓଭର ବ୍ରିଜ୍ ସାୟଦ ନା କ'ଣ, ଏପଟେ ଲୋକ ଚାଲିକି ଯାଉନାହାନ୍ତି। ତ ମୋତେ ଏପଟ ସାଇଡ଼୍ରେ ଚାଲିକି ଯିବାକୁ ପଡ଼ିବ। ଗାଡ଼ି ପାଇଁ ଅଲଗା ରୁଟ୍ ହେଇଯାଇଛି, ଆଉ ଗାଡ଼ି ଅଲଗା ରୁଟ୍ ଏପଟେ, ଆଉ ଲୋକ ଚାଲିକି ଯିବା ପାଇଁକା ରୁଟ୍ ଏପଟେ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ରୁଟ୍ରେ କେହି ନାହାନ୍ତି। ତ ମୁଁ ଏକ ଚାଲି ଚାଲି ଯାଉଛି, ମୋ ପଛପଟେ ଦେଖନ୍ତୁ କେହି ବି ନାହାନ୍ତି ଏବେ ବି। ତ ଏପଟ ସାଇଡ଼୍ରେ ମେଟ୍ରୋ କାମ ଚାଲିଛି, ଆଉ ଏପଟ ସାଇଡ଼୍ରେ ଲୋକଙ୍କୁ ଯିବା ଆସିବା ପାଇଁ ରାସ୍ତା ସାଇଡ଼୍ ଛଡ଼ା ଯାଇଛି, ସେ ଚାଲିକି ଯିଏ ଯାଉଛନ୍ତି। ଆଉ ସେପଟେ ଯେଉଁ ଦେଖିଲେ ଆଗପଟେ ସାମ୍ନାରୁ ସେ ରୁଟ୍ଟା ଓଭର ବ୍ରିଜ୍ ବନିଆ ଯାଇଛି, ଲୋକ ବାଇକ୍ରେ ଯିବା ଆସିବା କରୁଛନ୍ତି। ଏପଟେ ଚାଲିକି ଯିବା ଆସିବା ପାଇଁକି ଏଇ ରୁଟ୍ଟା ହେଇଛି। ତ ଚାଲନ୍ତୁ, ଆମେ ଚାଲି ଚାଲି ଯିବା, ଡେରି ସର୍କଲଠି ପହଞ୍ଚିବା। ଏପଟ ସାଇଡ଼ରେ ଯେତକ ଗାଡ଼ି ଦେଖୁଛନ୍ତି, ସବୁ ନନ୍ଦିନୀ ମିଲ୍କ ଗାଡ଼ି, ସବୁ ନନ୍ଦିନୀ ମିଲ୍କ କମ୍ପାନୀର ଗାଡ଼ି ଏସବୁ ଦେଖିପାରୁଥିବେ। ଏପଟ ସାଇଡ଼ରେ ଦେଖନ୍ତୁ, ସବୁ ନନ୍ଦିନୀ ମିଲ୍କର ଗାଡ଼ି। ଏ ହେଉଛି ତାର ଫ୍ୟାକ୍ଟ୍ରି ଏପଟେ, ଏ ହେଉଛି ତା ବାଉଣ୍ଡ୍ରିଟା, ତା ଭିତରେ ଫ୍ୟାକ୍ଟ୍ରି ତାର। ତ ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି ତା ଫ୍ୟାକ୍ଟ୍ରି ଭିତରେ କିଛି ଦୃଶ୍ୟ ଦେଖାଯିବ ଉପରୁ। ତ ଏ ଡେରି ସର୍କଲର ପାଖାପାଖି ଆମେ ପହଞ୍ଚିଗଲୁ। ଇଏ ହେଉଛି ଓଭରବ୍ରିଜ୍ ତଳର କିଛି ଦୃଶ୍ୟ। ଏମିତିକା ଓଭରବ୍ରିଜ୍ ତଳେ ଏମିତି ଦେଖାଯାଉଛି। ଦେଖନ୍ତୁ, ଓଭରବ୍ରିଜ୍ ଭିତରେ ଏମିତି ଦୃଶ୍ୟ। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଆଗକୁ। ତ ମୁଁ ବହୁତ ସମୟ ହେଲା ବୁଲାବୁଲି କରିକି, କମ୍ ସେ କମ୍ 8 କିଲୋମିଟର ତ ହେବ, କାହିଁକିନା ଫରମ ମଲ୍ଠୁ ଧରିକି ଏପଟ ରୁଟ୍ ବୁଲି ବୁଲା କରିକି ଆସିକି, ବୁଲାବୁଲି କରିକି ଆସିଲା ଆସିକି ଡେରି ସର୍କଲ ଜାଗାକୁ 8 କିଲୋମିଟର ହେବ। ତ 8 କିଲୋମିଟର ବୁଲାବୁଲି ହେଇସାରିଲାଣି ଏବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ କିଛି ବାସ୍ ସେଇ ଡେରି ସର୍କଲ ପାଖରେ ପହଞ୍ଚିକି ନନ୍ଦିନୀ ମିଲ୍କର ଯେଉଁ ଫ୍ୟାକ୍ଟ୍ରିଟା ଟିକେ ନଜର ପକେଇବା। ତ ଆଉ କ'ଣ କହିବି, ଆଉ ବିଶେଷ କିଛି କହିବାକୁ ଚାହୁଁନି, କାହିଁକିନା ଶୋଷ ଲାଗିଲାଣି ଜୋରେ, ପାଣି ପିଆ ହେଇନି ଏତେବେଳ ହେଲାଣି। 8 କିଲୋମିଟର ବୁଲାବୁଲି ହେଇନି, ପାଣି ପିଆ ହେଇନି। ତ ଚାଲନ୍ତୁ ଆଗକୁ ଯିବା ଆଉ ପାଣି ପିଇବା କେଉଁଠି ଦେଖିକି। ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଏବେ ଚାଲି ଚାଲି ଯାଉଛି। ସାମ୍ନାରେ ବହୁତ ସାରା ଦେଖିପାରୁଥିବେ, ଛୋଟ ପିଲାଟା କେମିତି ହାଏ ହ୍ୟାଲୋ କରୁଛି। ଇଏ ହେଉଛି ଡେରି ସର୍କଲ, ଏମିତି ଦୃଶ୍ୟ। ଏପଟେ ଲେଖା ହେଇଛି, ଦେଖିପାରୁଥିବେ, କରମଙ୍ଗଲା ଏପଟ ସାଇଡ଼୍ କି, ଆଉ ସେପଟ ସାଇଡ଼୍ ହେଉଛି ଆମର କେଆର ମାର୍କେଟ, ଲାଲବାଗ, ଜୟନଗର ପାଇଁ ଯିବା ପାଇଁ ସିଧା ରୁଟ୍। ଆଉ ଏମିତି କିଛି ଦେଖିଲେ ତ ଆଜି, ଆଉ ବାକି ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କହିବେ। ବାଙ୍ଗଲୋର ନନ୍ଦିନୀ ମିଲ୍କ ହେଉଛି ଏ ତାର ମେନ୍ ଗେଟ୍। ଏ ଦେଖିପାରୁଥିବେ, ମୁଁ ଦେଖିବେ ଆଗକୁ ଯାଉଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳିଆ କିଛି ଦେଖନ୍ତୁ, ଏ ବାଙ୍ଗଲୋରର ନନ୍ଦିନୀ ମିଲ୍କ ଏଇଠୁ ଏ ତାର କମ୍ପାନୀ। ଇଏ ବହୁତ ସାରା ଲୋକ ୟା ଭିତରେ କାମ କରୁଛନ୍ତି। ତ ଆପଣମାନେ ଏଠି ସବୁ ଜିନିଷ, ପନିରଠୁ ଧରିକି ଦହି, କ୍ଷୀର, ସବୁ ଜିନିଷ ଏଠି ନନ୍ଦିନୀର ସବୁ ଜିନିଷ ମିଳିଯିବ ଆରାମସେ ଆପଣମାନଙ୍କୁ। ଦେଖିପାରୁଥିବେ ଏଠି ତାର ବୋର୍ଡ଼ଟେ। ଆଉ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଜଣେ ହଉ ବା ଦୁଇ ଜଣ ହଉ, ଏମିତି କଥାବାର୍ତ୍ତା ହେଇ ହେଇ ଆରାମସେ ଆପଣମାନେ ଭିଡ଼ିଓ ବନେଇ ପାରିବେ। ତ ମୁଁ ତ ଆଜିଠୁ ମୁଁ କହୁଛି, ମୁଁ ଏମିତିକା ପ୍ରାୟ ଟାଇମ୍ ମୁଁ ଆପଣମାନଙ୍କ ପାଇଁ ଧୀରେ ଧୀରେ ଏମିତି ବହୁତ ଲୋକଙ୍କ ସାଙ୍ଗରେ ମିଶିକି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ଦେଖିପାରୁଥିବେ, ଏମିତି ଆଜିର କିଛି ଏମିତି ଦୃଶ୍ୟ ଥିଲା। ଆଜି ତ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ପାଇଁ। ଏ ଭାଇଙ୍କି ଥରେ ପଚାରିବୁ ଯିବା ଆଗକୁ ବିଷୟ କ'ଣ ଅଛି। भाई साहब, कोरमंगला कौन सा साइड में?
कोरमंगला जाना है तो लांगे।
जाएंगे सीधा?
सीधे राइट में जाके सिग्नल लेफ्ट में है।
ତ ଭିଡ଼ିଓଟା ଆପଣମାନେ ଦେଖିଲେ ନିହାତି ଜଣେଇବେ ମୁଁ, କାହିଁକିନା ଦେଖନ୍ତୁ, ସେଠୁ ବୁଲାବୁଲି କଲି କରି ଇଏ ହେଉଛି ପୁଣି ନନ୍ଦିନୀ ମିଲ୍କର ଏଠି ତାର ମେନ୍ ଗେଟ୍ ନାହିଁ ତ ଆଉ ଗୋଟେ ଗେଟ୍। ଏଇଟା ଗାଈ, ଆମର ଗାଈ ମାତା ଠିଆ ହେଇଛନ୍ତି ଏଠି, ଗୋମାତା ଏମିତିକା ଯେ ବନିଆ ଯାଇଛି କି ଯାହାକି ରିଏଲି ଗାଈ ଭଳିଆ ଲାଗୁଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କ ବାଛୁରୀଟିଆ, ତାଙ୍କ ବାଛୁରୀ ବି ସେମିତିକା ନିହାତି ଦେଖନ୍ତୁ, ତାଙ୍କ ବାଛୁରୀ ବି ବହୁତ ସୁନ୍ଦର। ଏ ତାଙ୍କ ଗୋମାତାଙ୍କର ଇଏ ବାଛୁରୀ। ଇଏ ହେଉଛନ୍ତି ତାଙ୍କ ଯେଉଁ ନନ୍ଦିନୀ ମିଲ୍କ ଆପଣମାନଙ୍କୁ କହୁଥିଲି, ଇଏ ହେଉଛି ନନ୍ଦିନୀ ମିଲ୍କ ଏଠି। ତ ଦେଖିଲେ ତ ଏମିତି କିଛି। ଭାଇ, ଫରମ ମଲ୍ कितना दूर है? ସାମନେ। ତ ଯେମିତିକି ଦେଖିପାରୁଥିବେ, ଭାଇ ଆମର କହିଲେ ସାମ୍ନାରେ, ତ ଏଇଠୁ ଆହୁରି 1 କିଲୋମିଟର ଅଛି। ତ ଏମିତି ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଯାହା ହଉ, ଆଜିର ଭିଡ଼ିଓ ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ପବ୍ଲିକ୍ ଲୋକଙ୍କ ସାମ୍ନାରେ ଆଉ ରୋଡ଼ରେ ବନେଇ ପାରିଲି, ବହୁତ ଖୁସି ମୋତେ ଲାଗିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି, ମୁଁ ନିହାତି ଏକ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିପାରୁଥିବେ ସାମ୍ନାରେ, ଯେଉଁଠୁ ମୁଁ ଆରମ୍ଭ କରିଥିଲି ସେଇଠି ଆସିକି ମୁଁ ପହଞ୍ଚିଗଲିଣି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା, କାହିଁକିନା ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଏକ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓରେ ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇଛି। ଯଦି ଭୁଲ ଥାଏ, କମେଣ୍ଟ ବକ୍ସରେ ଜଣାଇବେ। ଆଉ କେଉଁଠି ଭୁଲ ଅଛି, ସେ ଜିନିଷଟା ମୁଁ